ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ଆଜିର ଆଉ ଏକ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ପ୍ରାୟ 8ଟା ବାଜିଗଲାଣି, ସକାଳୁ ସକାଳୁ ପୁରା।
ମୁଁ ୟୁଜ୍ କରେ ଏଇ ତେଲ, ବାଜାଜ ଆଲମଣ୍ଡ ଡ୍ରପ୍। ଏଇଟା ଚୁଟି ପାଇଁ ବହୁତ ବଢ଼ିଆ। ମୋ ଚୁଟି ଶୀତ ଦିନ ପାଇଁ ଚୁଟିର କେୟାର ନାହିଁ, କୁଣ୍ଡା କୁଣ୍ଡି ନାହିଁ, ସେଥିପାଇଁ ଉପୁଡ଼ୁଛି। ଆଉ ନାଇଁ ସଫାସଫି ନାହିଁ, ସେଥିପାଇଁ ଚୁଟି ଉପୁଡ଼ୁଛି। ନହେଲେ ଚୁଟି ବିଲକୁଲ ବି ଏତେ ଉପୁଡ଼େନି। ଚୁଟି ତ ସମସ୍ତଙ୍କର ସବୁବେଳେ ଅଳ୍ପ ଅଳ୍ପ କିଛି ଉପୁଡ଼େ ପୁଣି, କିନ୍ତୁ ଏବେ ମୋର ଟିକେ ଅଧିକ ଚୁଟି ଉପୁଡ଼ୁଛି। କେତେ ଚୁଟି ଥିଲା ଲୋ, ସବୁ ଉପୁଡ଼ିକି ଚନ୍ଦା ହେଇଗଲା। ମୁଁ ଏବେ ବି ସବୁଦିନ ଗୋଟେ ଗୋଟେ ଦିନ ସବୁଦିନ କୁଣ୍ଡାଏ ଚୁଟି, ଖାଲି ଗୁରୁବାର କୁଣ୍ଡାଏନି। ଏବେ କିନ୍ତୁ ମୁଁ ଚୁଟି 3 ଦିନ ହେଲା କୁଣ୍ଡେଇନି। ହଉ, ଚୁଟି ଟିକେ ତେଲ ମାରି ନେବା ଆଗେ। ଟିକେ ଭଲସେ ତେଲଟାକୁ ମାରିଦେବା। ତାପରେ ଆମେ କୁଣ୍ଡେଇବା ଭଲସେ, ଏତିକି ଚୁଟି ଉପୁଡ଼ିବ। ଚୁଟି କୁଣ୍ଡେଇଲା ବେଳେ ମୋ ମା କଥା ମୋର ସବୁବେଳେ ମନେ ପଡ଼େ। ମୋ ମା ମୋର ଚୁଟିକି ସବୁବେଳେ ଯତ୍ନର ସହିତ କୁଣ୍ଡାଏ, ମୁଁ କିନ୍ତୁ କୁଣ୍ଡେଇ ପାରୁନି। ମୋତେ ବହୁତ ଦୁଃଖ ମୋର ଏଇଟା। ହଉ, ଚୁଟି ମୋର ଗୋଟେ ଆଦତ, ମୁଁ ସବୁ କିଛି ତେଲ ମାରିଦେବି। ଏ ତେଲ ଲଗେଇବି ଲଗେଇବି, ନଡ଼ିଆ ତେଲ ବି ଲଗେଇଦେବି, ଯିଏ ଯେଉଁ ତେଲ ଦେବ ଲଗେଇଦିଏ। ସେଇଥିପାଇଁ ମୁଁ ଆଗରୁ ଚୁଟି ବିଲକୁଲ ବି ଉପୁଡ଼େନି, ବହୁତ ଚୁଟି ଥିଲା ମୋର, ଚୁଟି ସବୁ ଉପୁଡ଼ି ଚନ୍ଦା ହେଇଗଲା। ହଉ, ଚୁଟିଟା ସବୁ ତେଲ ମାରି କୁଣ୍ଡେଇଦେବା। କେତେ ଚୁଟି ଉପୁଡ଼ୁଛି ମୁଁ ଦେଖେଇବି ଆପଣଙ୍କୁ। ଅଳ୍ପ ତେଲ ଥାଉ, ବେଶୀ ତେଲ ମାରିଲେ ପୁଣି ଚୁଟିରୁ ସଫା ତ ହେବ। ଆଉ ଏ ତେଲଟା ଲଗେଇଲେ ଚୁଟି ପୁରା ସଫ୍ଟ ସଫ୍ଟ ଲାଗେ, ବଢ଼ିଆ ଲାଗେ, ପୁରା ସିଲ୍କ ହେଇଯାଏ। ଏବେ କୁଣ୍ଡାକୁଣ୍ଡି ସରିଗଲା। ଏବେ ମୁଁ ବେଣୀ ପୁରା ପକେଇ ବେଣୀ ପକେଇ ସାରିଲିଣି। ଦେଖନ୍ତୁ, 3 ଦିନର କେତେ ଚୁଟି ଉପୁଡ଼ିଛି, ବୁଝୁଛନ୍ତି? ହଉ, ଆପଣ ସକାଳୁ ସକାଳୁ ବେଲପତ୍ର ଗୁଡ଼ା ଦେଖେଇଲାଣି। ଏଇଟା ବେଲପତ୍ର ଖାଇବା, ଇଏ ବେଲପତ୍ର ଖାଇଯାଉଛନ୍ତି ସକାଳୁ। ବେଲପତ୍ରଟା ଆମର ଗ୍ୟାଷ୍ଟ୍ରିକ୍ ପାଇଁ ଏଇଟା ଆସିଛି। ଏବେ ଧୁଆ ହେଇକିନା ଗୁଣ୍ଡ କରାହବ। ଆକୁ ଗୁଣ୍ଡ କରାହବ। ସକାଳୁ ଗୋଟେ ଗୋଟେ ଚାମଚ ଖାଇକି ପାଣି ପିଇଦେବେ, ଗ୍ୟାଷ୍ଟ୍ରିକ୍ ପୁରା ଦୂର ହେଇଯିବ। ଏଇଟା ସେଇଥିପାଇଁ ଆସିଛି। ଛଣା ହେଇକି ଛାତ ଉପରେ ନେଇକି ପକେଇଦେବି।
ଏଟା ଖାଲି ପେଟରେ ଖାଆନ୍ତି?
ହଁ, ଏଇଟା ସକାଳୁ ଖାଲି ପେଟରେ ଗୋଟେ ଚାମଚ, ଗୁଣ୍ଡ ହେଲା ପରେ ଗୋଟେ ଚାମଚ ପାଟିରେ ପକେଇଦେବ, ପାଣି ପିଇଦେବ। ଆଉ ବହୁତ ଆୟୁର୍ବେଦିକ ଜିନିଷଟା, ବହୁତ ବଢ଼ିଆ କାମ କରେ। ମୁଁ ଆଗରୁ କେତେ ଖାଇଛି।
ଗୁଣ୍ଡ କରି।
ନର୍ମାଲ ଗ୍ୟାସ୍ ମୋର ଏମିତି ହେଇଛି, ସେମିତିଆ ଗ୍ୟାସ୍ ଆଉ ମୋର କେବେ ହେଇନି।
ବେଲପତ୍ର ଶୁଖା ହେଇଗଲା।
ମସଲା ଏବେ ପୁରା କଷା ଚାଲିଛି। ଅଳ୍ପ ମସଲା ମୁଁ କରୁଛି। ଏଇଟା ଏବେ ଥୋଇଛି। ଦେଖନ୍ତୁ, ଏବେ ମସଲା ବଢ଼ିଆ ବଢ଼ିଆ ହେଇଯାଇଛି ବଢ଼ିଆ ସେ। ଏବେ ଆମେ ଏଥିରେ ପାଣି ଦେଇଦେବା। କେତେ କମ୍ ମସଲା, ଟିକେ ଏମିତି ଗୋଳେଇଦେବା। ଅଳ୍ପ ମସଲା ଫୁଟିଗଲେ ଏଥିରେ ପକେଇବା। ଆଉ ଏବେ ମୁଁ ଏଥିରେ ଆଳୁ ପକେଇଦେବି।
ଏଇଟା ଆଳୁ ପକେଇଲେ ଟିକେ ଏଇଟା ଫୁଟିକି ସିଝିଗଲେ ଟିକେ ତରକାରୀଟା ଟିକେ ବହଳିଆ ଭଳିଆ ହେଇଯିବ, ସେଥିପାଇଁ ଆଗେ ଆଳୁ ପକେଇ ଦେଉଛି। ଆଳୁଟା ପ୍ରକୃତରେ ଭୁଲି ଯାଇଛି ମୁଁ ମସଲାରେ କଷିବା କଥା, ଏବେ ପକେଇ ଦେଉଛି। ଦେଖନ୍ତୁ, ଆଳୁ ପକେଇଦେଲି, ଏବେ ଫୁଟିବ କିଛି ସମୟ, ତାପରେ ମୁଁ ବେସନ ଗୁଡ଼ା ଯେଉଁ କାଟିକି ରଖିଛି ସେଗୁଡ଼ା ପକେଇବି କିଛି ସମୟ ପରେ। ଦେଖନ୍ତୁ, ଏବେ ହେଇଗଲାଣି ପୁରା ତରକାରୀ ଫୁଟୁଛି ଜୋରରେ। ଏବେ ବେସନ ଗୁଡ଼ା ଯେଉଁ କାଟି ରଖିଥିଲେ ସେଗୁଡ଼ା ପକେଇଦେବା। ଏଟା ଆଉ 2-4 ମିନିଟ୍ ଫୁଟିବା ପାଇଁ ଟିକେ ଛାଡ଼ିଦେବା। ହେଇଗଲାଣି ତରକାରୀ। ଏବେ ମୁଁ ଏଥିରେ ଧନିଆ ପତ୍ର କିଛି ଆଉ ଗରମ ମସଲା କିଛି ପକେଇଦେବି। ନିଜେ ଗୁଜୁରାତି ଆଉ ଡାଲଚିନି ଛେଚିକି ରଖିଛି, ସେଇଟା ମୁଁ ଏବେ ଏଥିରେ ପକେଇଦେବି। ଏଇଟା ମୁଁ ଗରମ ମସଲା ପକେଇଦେବି, ତାପରେ କିଛି ଧନିଆ ପତ୍ର ବି ପକେଇଦେବି। ଦେଖନ୍ତୁ, ଏବେ ଆମର ହେଇଯାଇଛି ବଢ଼ିଆ ସେ ବି ବେସନ ଗୁଡ଼ାକ ବି ବଢ଼ିଆ ସେ ସିଝି ଯାଇଛି ଟିକେ। ମୁଁ ବେଶିକି ଟିକେ ପାଣି ଦେଇଛି, ସେଇଟା ବେସନଟା ଟିକେ ପିଇଯିବ ପାଣି ବୋଲି ବଢ଼ିଆ ସେ ହେଇଯାଇଛି। ହଉ ଚାଲନ୍ତୁ, ଚନୁ ଆରମ୍ଭ କଲେ ସୋରିଷ ତେଲ।
ଚନୁ ପକେଇଲେ ସୋରିଷ ତେଲ,
ଆମର ରଙ୍ଗ ବେରଙ୍ଗର ତାୱା, ତା ଦେହରେ ହବ ଆମର ଏଇଟା କି ପିଠା, ଯୋଉ ଚକୁଳି ଆଣ ଆମର ବଳିଥିଲା, ଆମେ ତା ଦେହରେ ପିଆଜ, କଞ୍ଚା ଲଙ୍କା, ଜିରା, ଟମାଟୋ ସବୁ ପକେଇକି ଏଇଟା ହବ ବୁଢା ଚକୁଳି।
ପିଆଜ। ନାଇଁ ନାଇଁ, ମୁଁ ପୁରା ଟୋକା ଚକୁଳି, ମୁଁ ଟୋକାଟା, ମତେ ବୁଢା ଚକୁଳି କଥା କାହିଁକି?
ଟୋକାଟା କରୁଛି ବୁଢା ଚକୁଳି।
ନାଇଁ ନାଇଁ, ଟୋକା କରିବ ଟୋକା ଚକୁଳି।
ଦେଖିଆ କଲୁ ଚୋକା ଚକୁଳି, ବେରଙ୍ଗିଆ ତାୱାରେ ଟୋକା ଚକୁଳି ପିଠା।
ନା।
ଗୋଲ ବୋଧେ ଜୀବନରେ କେବେ ବୁଲେଇ ନଥିଲା, ଆଜି ତାୱାରେ ବୁଲଉଛି, ସେଇ ଟାଇପର ଗୋଲ ହଉଛି।
ନା, କଣ ମୁଁ ଯାଉଛି ଅଲମ୍ପିକରେ?
ଏଇଟା ମୋର ଖାଇବା ମଟର ଭଜା, ପିଆଜ ଦେଇ ମଟର ଭଜା କରିଛି, ଅଧା ଖାଇସାରିଲିଣି, ଆଉ ପିଆଜ ଚକୁଳି ପିଠା କିଏ ଖାଇବ?
କେହି ଖାଇବେନି।
ପୁଣି ତେଲ ପକେଇଲା ଏଇରେ, ଇଏ ନ ଲୁଚେଇକି ଥରେ ତେଲ ପକେଇ ଦଉଛି, ପୁଣି ଦେଖେଇ ଥରେ ତେଲ ପକେଇ ଦଉଛି ରେ।
ଲୁଚେଇକି ଦେଲେ, ଦେଖେଇକି ଦେଲେ।
ଖାଲି ପୁଳା ପୁଳା ତେଲ ଆଉ ତାର ନାଲିଆ ନାଲିଆ ତରକାରୀ।
ଏଗୁଡ଼ା ସବୁ ହେଇଗଲାଣି, ଟିକେ କେମିତି କରିବି?
ମଟର ଭଜା ସବୁ ଆମେ ଖାଇଦେଉଛୁ, ଚନ୍ଦନ ପାଇଁ ଏତିକି ଅଛି।
ଆଉ ଏତିକି ରଖିଛି, ମୁଁ ଭାବୁଛି ତା ଦେହରେ ବିଟ ଲୁଣ ଜିରା ଲଙ୍କା ଗୁଣ୍ଡ ଟିକେ ପକେଇ ଚଟପଟା କରି ଖାଇବି। ଶଳା ଏ ତ 2 ଚାମଚ ସରିଯିବ।
ସେଇଆକୁ ଆଡଜଷ୍ଟ କରିଦେ। ଚନୁ ଆଜି
ବନଉଛି।
ମାଲୋ କେତେ ତେଲ ଦଉଛି,
ବନଉଛି ଚକୁଳି।
ତେଲ ଗୁଡ଼ା ସବୁ ଛାନି ଯାଉଛି।
ସେ ହଳଦିଆ ତେଲ ବୋଲି ତାର ଦେଖାଗଲା।
ହଁ, ତେଲଟା କଣ ନେଳିଆ ହେଇଥାନ୍ତା, ସୋରିଷ ତେଲଟା।
ନେଲେ ତ ସୋରିଷ ତେଲ।
ପିଠା ଟିକେ ଖାଇଦବ, ଦେ ଦେ ମୋ ତେଲ ଦେଇଦେ, ଦରକାର ନାହିଁ। ଏ ଏତେ ତେଲ କଣ ଦଉଛୁ?
ନାଇଁ, ସେ ତେଲ ମୁଁ ଆ ଦେହରେ ଦେବି।
ମତେ ଉଠା ତେଲ ବହୁତ ଲେଖା ତେଲ ଗ୍ୟାଷ୍ଟ୍ରିକ୍ ହବ। ହେଲା ତ ପିଠା।
ନାଇଁ ନାଇଁ, ପିଠା ଆପଣ ଟାଣ ହେଲାନି।
ମୋର କେମିତି ଖାଇବା, ମୁଁ ଅଧା ଅଧା ଖାଇସାରିଲିଣି।
ଅନାନି।
ଅଧା ଅଧା ମୁଁ ଖାଇସାରିଲିଣି। ତାହେଲେ ମୁଁ କଣ କରୁଛି ନା ମଟର ଟିକେ ନ ଖାଇଦଉଛି, ତା ଦେହରେ ଲଙ୍କା ଟିକେ ଚୋବେଇ ଦଉଛି।
ଚାଲୁ ଚାଲୁ ଚାଲୁ, ଶସ୍ତା ଚାଲୁ। ହି ହି ହି।
କିଏ ଖାଇବ? କିଏ ଖାଇବ ଆସ।
ହଉ, ଚନୁ ତାର କରିଥାଉ, ଆମେ ଚାଲୁ।
ଇଏ ଖାଇକି ସରେଇ ସାରିଲାଣି, ଆଉ ମୁଁ ଏପର୍ଯ୍ୟନ୍ତ ଖାଇନି। ମୋର ଖାଲି ବନା ହେଉଛି, ଥୁଆ ହେଇଛି ଗୋଟା। କ'ଣ କରିବି? ହଁ, ତୁ ଖାଇଚାଲ।
ତୋ ହାତ ମାରିଥିବ।
ହଁ, ତୁ ଖାଇଚାଲ। ହଁ।
ଆସ, ଇଏ ଖାଇବ ଚନ୍ଦନ ସାଙ୍ଗ ସବୁ। ବଢ଼ିଆ ଲାଗୁଛି, ଟେଷ୍ଟି।
ବଢ଼ିଆ ନେଉଛି।
ହୁଁ।
ଆ ମୁଁ କରିଛି ଆଉ।
ହଉ। ତାର ଆଉ ସବୁଥିରେ ସସ୍ ଦରକାର ହେଉଛି ତୋର?
ଖାଇବୁ?
ନା, ମୁଁ ସେ ସସ୍ ଗୁଡ଼ା ଖାଏ ନା।
ମୁଁ ତ ଦଉନଥିଲି, ଖାଲି ଡାକୁଥିଲି। ହଁ କରିଥିଲେ କ'ଣ ଦେଇଥାନ୍ତି? ମୁଁ ତ ଖାଇବାର କାହାକୁ ବାଣ୍ଟ ଦିଏନି ଆଉ।
ତୋତେ ଲଙ୍କା ରାଗ ଲାଗୁଛି?
ନାଇଁ, ଲଙ୍କା ମୋ ପାଖକୁ ଏପର୍ଯ୍ୟନ୍ତ ଆସିନି, ଭଲ ହେଇଛି। ମୁଁ ଆଦେହରେ ଗୁଣ୍ଡ ପକେଇ ଦେଇଛି।
ପକେଇଛୁ?
ହୁଁ, ବିଟ ଲୁଣ ଗୁଣ୍ଡ ଟିକେ।
ଭଲ। ହଉ, ଖା।
ଆଉ ସେଠି ଥାଉ, ମୁଁ ଖାଇଦେଉଛି।
ଖାଉନୁ।
ହୁଁ।